ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ କିଚେନ୍ ପ୍ରତିମା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ତାଳ ପିଠା। ଦେଖନ୍ତୁ, ଇଏ ହେଉଛି ତାଳକୁ ଭଲ ଭାବରେ ଛଡ଼େଇ ତାକୁ ମୁଁ ମୋ ଯା ମୋତେ ସାହାଯ୍ୟ କରିଥିଲେ ତା'ର ମଣ୍ଡ କାଢ଼ିବା ପାଇଁ। ଦେଖନ୍ତୁ, ଏବେ ତାକୁ ମୁଁ 5ରୁ 10 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ଦେଲି ସେ ମଣ୍ଡକୁ। ଏବେ ଚାଉଳରୁ ଚୁନା ପ୍ରସ୍ତୁତ କଲି। ଦେଖନ୍ତୁ, ଏବେ ସେ ଯେ ପ୍ରସ୍ତୁତ କରି ରଖିଥିବା ମଣ୍ଡଟି, ସେଥିରେ ଆମେ ଅଳ୍ପ ଅଳ୍ପ ଚୁନା ଦେଇ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଚୁନାରେ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଆଉ କିଛି ଖାଇବା ସୋଡ଼ା ଦେଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆମେ 5ରୁ 6 ଘଣ୍ଟା ରେଷ୍ଟ ପାଇଁ ରଖିଦେବା। ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଗଲା ପରେ ସେଥିରେ ଆପଣ କିଛି କଟା ନଡ଼ିଆ ଦେଇ, ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚିନି, ଟେଷ୍ଟ ଅନୁଯାୟୀ ଆପଣ ସେଥିରେ ଚିନି ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କଢ଼େଇ ବସେଇବେ। କଢ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେବେ। ତେଲ ଦେଇ ଦେଲା ପରେ ଏଥିରୁ ଆମେ ଯେଉଁ ବନେଇଥିବା ଡୋରୁ ଗୋଟେ ଡଙ୍କି କିମ୍ବା ଦୁଇ ଡଙ୍କି ଦେଇକି ଆମେ ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଏପାଖ ତାକୁ ଉଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ପ୍ରସ୍ତୁତ ହେଇଗଲା ଆମର ତାଳ ପିଠା। ଦେଖନ୍ତୁ, ଏହା ବନେଇବା ବହୁତ ସହଜ। ଇଏ ଆମ ଏବେ ତ ତା'ର ଟାଇମ୍ ନୁହଁ ତାଳର, ବଟ୍ ଆମ ଗଛରେ ବାଡ଼ିରେ ହେଇଥିଲା ତାଳ। ଦେଖନ୍ତୁ, ମୁଁ ତାଳରେ ପ୍ରସ୍ତୁତ କରିଛି ନୂଆ ଟାଇପ୍ରେ ତାଳ ପିଠା। ଦେଖ, ଏହିପରି ଆପଣ ବି ପ୍ରସ୍ତୁତ କରନ୍ତୁ ତାଳ ପିଠା। Thank you for watching.